Good morning everyone. ଆଜିର ଭିଡ଼ିଓରେ ଆମେ ଦେଖିବା ଆମର 20, 21 ଏବଂ 22 ନଭେମ୍ବରର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ସବୁ। ଆଜି ମୁଁ ଏ ସେସନରେ ଇଂଲିଶର ଭୋକାବକୁ ଏଡ୍ କରିପାରିନି। ଆକ୍ଚୁଆଲି 19 ତାରିଖରେ ଓମାସର ଏକ୍ଜାମ୍ ଥିଲା, ତ ମୁଁ ଆଉଟ୍ ଅଫ୍ ଷ୍ଟେସନ ଥିଲି ଏବଂ ଆଉ ସୋମବାର ଆଉ ମଙ୍ଗଳବାର ଦିନ ଆମର ଅଫିସର କିଛି ଇମ୍ପୋର୍ଟାଣ୍ଟ କାମ ରହିଯାଇଥିଲା। ତ ବ୍ୟସ୍ତତା ଭିତରେ ମୁଁ ଆଉ ଏଥିରେ ଭୋକାବ ସେସନକୁ ଏଡ୍ କରିପାରିନି। ତ ନେକ୍ସଟ ଭିଡ଼ିଓଠୁ ଆମେ ପୁଣି ଭୋକାବ ସେସନକୁ ଏଡ୍ କରିନେବା। ତେବେ ଚାଲନ୍ତୁ, ଆଜି ଆମେ ଦେଖିନେବା ଆମର 20, 21 ଏବଂ 22ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ସବୁ। ଫାର୍ଷ୍ଟ ଦେଖିବା ଆମେ 20 ନଭେମ୍ବରର ଆମର କ'ଣ ସବୁ କରେଣ୍ଟ ଆଫେୟାର ଥିଲା। ଆମର ଫାର୍ଷ୍ଟ ପଏଣ୍ଟ ହେଲା world's second largest solar module manufacturer. World's second largest solar module manufacturer. According to Wood Mackenzie report, Wood Mackenzie report ଅନୁସାରେ ଆମର ଇଣ୍ଡିଆ କ'ଣ ହେଇଛି? India become second largest solar module manufacturer by 2025। ନା ଉଡ୍ ମ୍ୟାକେଞ୍ଜିର ରିପୋର୍ଟ କ'ଣ କହିଲା? ଆମର ଇଣ୍ଡିଆ 2025 ବେଳକୁ ୱାର୍ଲଡର second largest solar module manufacturer ହେଇଯିବ। ବର୍ତ୍ତମାନ ଆମର ଫାର୍ଷ୍ଟ କିଏ ଅଛି? ବର୍ତ୍ତମାନ ଆମର ଅଛି ଚାଇନା ଅଛି ଏଥିରେ ଫାର୍ଷ୍ଟ, ଯାହାର ସେୟାର ହେଉଛି ଆମର ଟୋଟାଲର 80%, ସେ ଅଛି 1 ନମ୍ବରରେ। 2 ନମ୍ବରରେ ଅଛି ଆମର ଭିଏତନାମ ଅଛି, ଯାହାର ସେୟାର ହେଉଛି ଆମର 5% ବା ସିଏ ଅଛି ଆମର ସେକେଣ୍ଡ ନମ୍ବର। ଇଣ୍ଡିଆ ଆମର ଅଛି 3% ସେୟାର ସହିତ, ସେ ଅଛି ଆମର ଥାର୍ଡ ନମ୍ବରରେ। ତ ଏ ରିପୋର୍ଟ ଏଷ୍ଟିମେଟ୍ କ'ଣ କରିଛି ନା 2025 ବେଳକୁ ଇଣ୍ଡିଆ ଆମର ସେକେଣ୍ଡ ପୋଜିସନକୁ ପହଞ୍ଚିଯିବ, ଅର୍ଥ ଭିଏତନାମକୁ ସରପାସ କରିଯିବ। ତ ଆମର ଇଣ୍ଡିଆ ଆଉ ୟୁଏସ୍ ଭିତରେ ଏନାଉନ୍ସ ହେଇଛି 200 gigawatt to planned module capacity by 2022 ବେଳକୁ 200 ଜିଗାୱାଟର ମଡ୍ୟୁଲ ପ୍ଲାନ୍ ପାଇଁ। ନେକ୍ସଟ ପଏଣ୍ଟ ଆମର ହେଲା Indian Navy's fourth anti submarine warfare craft. ଏଟା କ'ଣ? ତା ନାଁ ହେଲା ଆମର ଆମିନ। ଇଣ୍ଡିଆ ନେଭିର 4 ନମ୍ବର ଆଣ୍ଟି ସବମରାଇନ୍ ୱାରଫେୟାର କ୍ରାଫ୍ଟ, ତାର ନାଁ ହେଲା ଆମିନି। ଏ ଆମିନି ହେଉଛି ଆମର fourth anti submarine warfare craft launched by Indian Navy on 16 November 2023। ଆକୁ ଇଣ୍ଡିଆନ ନେଭି 16 ନଭେମ୍ବରରେ ଲଞ୍ଚ କରିଛି। କୋଉଠି ଲଞ୍ଚ କଲା ନା at ship building facility of Larsen and Toubro in Chennai, ତାମିଲନାଡୁରେ। ଆକୁ ଆର ଯୋଉ ନାଁ ଆମିନି ରଖାଗଲା, ଏ ଆମିନି ନାଁଟା ଆମର ଲାକ୍ଷାଦ୍ୱୀପର ଗୋଟେ ଆଇଲ୍ୟାଣ୍ଡ ଅଛି ଆମିନି ଆଇଲ୍ୟାଣ୍ଡ, ତାକୁ ବେସ୍ କରିକି ଆ ନାଁ ଆମିନି ରଖାଯାଇଛି। ଆଉ ଏ ଯୋଉ ସବମରାଇନ୍ ୱାରଫେୟାର କ୍ରାଫ୍ଟଟା ଆମର 77 ମିଟର ଲମ୍ବା ଆଉ ଆର କେପାସିଟି ହେଉଛି ଆମର 900 ଟନ୍ ହେଉଛି ତାର କେପାସିଟି। ସେମିତି ଆମର ଇଣ୍ଡିଆର ଫାଷ୍ଟ ଆଣ୍ଟି ସବମରାଇନ୍ ୱାରଫେୟାର କିଏ ନା ତା ନାଁ ହେଲା ଆମର ଆଇଏନଏସ୍ ଅମଲା। ଆକୁ ଡିସେମ୍ବର 2022ରେ ଲଞ୍ଚ କରାଯାଇଥିଲା। ସେମିତି ସେକେଣ୍ଡ ASW କିଏ ନା ଆଇଏନଏସ୍ ଅନ୍ଦ୍ରୋଥ, ଆକୁ ଆମର ମାର୍ଚ୍ଚ 2023ରେ ଲଞ୍ଚ କରାଯାଇଥିଲା। ନେକ୍ସଟ ପଏଣ୍ଟ ଦେଖନ୍ତୁ, ଆମର ୟୁନିସେଫର ଗୁଡୱିଲ୍ ଆମ୍ବାସଡର କ'ଣ କରୁଛନ୍ତି ନା ଇଣ୍ଡିଆକୁ 3 ଦିନ ପାଇଁ ଭିଜିଟରେ ଆସିଛନ୍ତି। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଆମର ଡେଭିଡ ବେକହାମ। ଏ ଡେଭିଡ ବେକହାମ ହେଉଛନ୍ତି ଆମର ଜଣେ ରିଟାୟାର୍ଡ ଇଂଲଣ୍ଡ ଫୁଟବଲର। ଆଉ ଏ ଯୋଉ 3 ଦିନ ଭିଜିଟ କେବେରୁ କେବେ ପର୍ଯ୍ୟନ୍ତ ଆସିଥିଲେ? 14ରୁ 17 ନଭେମ୍ବର ପର୍ଯ୍ୟନ୍ତ ଆସିଥିଲେ। ଆଉ ସେ ଫାଷ୍ଟ କାହାକୁ ମିଟ୍ କଲେ ନା ସଚିନ ତେନ୍ଦୁଲକରକୁ ମିଟ୍ କଲେ। ସଚିନ ତେନ୍ଦୁଲକର ହେଉଛନ୍ତି ଆମର UNICEF's regional goodwill ambassador of South Asia. ଏ ଯୋଉ 3 ଦିନ ଭିଜିଟରେ ଆସିଥିଲେ, ଆମର ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ମ୍ୟାଚ୍ ଚାଲିଥିଲା ବେଳେ ସେ ଆସିଥିଲେ। ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ଆମର ସେମିଫାଇନାଲ ମ୍ୟାଚ୍ ଦିନ ସେ ଆସିଥିଲେ ଏବଂ ସେ କ୍ରିକେଟ ଷ୍ଟାଡିୟମରେ ପହଞ୍ଚିକି ସଚିନ ତେନ୍ଦୁଲକରକୁ ଫାର୍ଷ୍ଟ ମିଟ୍ କରିଥିଲେ। ନେକ୍ସଟ ପଏଣ୍ଟ ହେଲା ଆମର ସତଲଜ ବିଦ୍ୟୁତ ନିଗମ project. The Central Electricity Authority ଆଉ Ministry of Power accepted SJVN Limited for its two hydro projects. In August 2023, MOU signed between SJVN Limited ଆଉ Government of Arunachal Pradesh. ନା ଅଗଷ୍ଟ 2023ରେ ଆମର SJVN limited ଆଉ ଗଭର୍ଣ୍ଣମେଣ୍ଟ ଅଫ ଅରୁଣାଚଳ ପ୍ରଦେଶରେ MOU sign ହେଇଥିଲା। ଏବେ କ'ଣ ହେଇଛି ନା Central Electricity Authority, Ministry of Power approve କଲେ SJVN ଲିମିଟେଡକୁ ତାର ଦିଟା ହାଇଡ୍ରୋ ପ୍ରୋଜେକ୍ଟ ପାଇଁ ଆପ୍ରୁଭ କଲେ। Next point, Russia has withdrawn from the treaty on conventional armed forces in Europe. କ'ଣ ପାଇଁ ଇଏ ୱିଡ୍ର କରିଦେଲା ନା due to NATO's eastward expansion as a threat to its security. Next, Gansamragni Lata Mangeshkar Award 2023 କାହାକୁ ମିଳିଲା ନା ସୁରେଶ ଈଶ୍ୱର ୱାଡେକରକୁ ଏ ଲତା ମଙ୍ଗେଶକର 2023 ଆୱାର୍ଡ ମିଳିଲା। ଇଏ କିଏ? ଇଏ ହଉଛନ୍ତି ଜଣେ ଆମର ପ୍ଲେବ୍ୟାକ୍ ସିଙ୍ଗର ଆଉ ଆମର ପଦ୍ମଶ୍ରୀ award honoured by Maharashtra government. ଏ ଯୋଉ ପ୍ରାଇଜ ମିଳିଲା, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଦ୍ୱାରା ମିଳିଲା ଆଉ ଏଥିରେ 5 ଲକ୍ଷର କ୍ୟାଶ ପ୍ରାଇଜ ମିଳିଛି। ସଙ୍ଗୀତ ନାଟକ ଏକାଡେମୀ ସିଏ ପାଇଥିଲେ ଆମର 2018 ମସିହାରେ ଆଉ ଆମର ପଦ୍ମଶ୍ରୀ ପାଇଛନ୍ତି 2020 ମସିହାରେ। Next point, Asian Power Magazine. Asian Power Magazine presented 19 Asia Power Award, third Asian Oil Gas Award ଆଉ inaugural Asian Water Award in Meghalaya November 2023ରେ। ଏଥିରେ ଆମର ଗେଲ୍ ଇଣ୍ଡିଆ ଲିମିଟେଡକୁ ଦିଟା ପ୍ରାଇଜ ମିଳିଛି। କ'ଣ ନା ଗୋଟେ ହେଲା ଇନୋଭେସନ ଆୱାର୍ଡ ଅଫ ଇଣ୍ଡିଆ। କ'ଣ ପାଇଁ ମିଳିଛି? For reducing in LNG shipping cost emission through ship to ship transfer of LNG. ଆଉ ଆମର Mindstorm Project of the Year ବି ତାକୁ ମିଳିଲା। କ'ଣ ପାଇଁ ନା India for the installation of the floating CNG station at Varanasi, UP. Next point ହେଲା ଆମର 2023 କେନିଥ ବିଲ୍ଡିଂ ଆୱାର୍ଡ କାହାକୁ ମିଳିଲା ନା ବୀଣା ଅଗ୍ରୱାଲକୁ ମିଳିଲା। ଏ ବୀଣା ଅଗ୍ରୱାଲ ହେଉଛନ୍ତି ଆମର ଜଣେ ଇଣ୍ଡିଆନ ଇକୋନୋମିଷ୍ଟ ଆଉ ପଦ୍ମଶ୍ରୀ ଆୱାର୍ଡି। ତାଙ୍କୁ ଆମର 2008 ମସିହାରେ ପଦ୍ମଶ୍ରୀ ମିଳିଥିଲା। Honoured by the International Security for Ecological Economists, ISEE ତରଫରୁ ୟାଙ୍କୁ ମିଳିଲା। ଇଏ ହେଉଛନ୍ତି ଜଣେ professor of development of economics environment। କୋଉ ୟୁନିଭର୍ସିଟି ନା ୟୁନିଭର୍ସିଟି ଅଫ ମାଞ୍ଚେଷ୍ଟର, ୟୁକେର। ଆଙ୍କ ସହ, ଏ ବୀଣା ଅଗ୍ରୱାଲ ସହ ଆଉ ଜଣଙ୍କୁ ମଧ୍ୟ ପ୍ରାଇଜ ମିଳିଛି। ତାଙ୍କ ନାଁ ହେଉଛି ଆମର ଡେଭିଡ ବାର୍କିନ୍। ଇଏ ହେଉଛନ୍ତି ତାଙ୍କ ସହିତ ଜଏଣ୍ଟ ରିସିପିଏଣ୍ଟ। ଇଏ ହେଉଛନ୍ତି ପ୍ରଫେସର ଅଫ ମେକ୍ସିକୋ ସିଟିର। Next point, WHO announced a new commission on social connection 2024 to 26। A commissioner head କିଏ ହେଲେ ବା ଚେୟାର୍ଡ ବାଇ ବିବେକ ମୂର୍ତ୍ତି। ନେକ୍ସଟ ପଏଣ୍ଟ ହେଲା ପେଡ୍ରୋ ସାଞ୍ଚେଜ। ଇଏ ଆମର ସ୍ପେନର ପ୍ରାଇମ ମିନିଷ୍ଟର ଭାବେ ସେକେଣ୍ଡ ଟର୍ମ ପାଇଁ ରିଇଲେକ୍ଟ ହେଇଛନ୍ତି। Next, Building Partnership India and International Corporation for Maritime Security। ଏ ବହିର ଅଥର ହେଉଛନ୍ତି ଆମର କ୍ୟାପ୍ଟେନ ହିମାଦ୍ରି ଦାସ। ଏ ବହିକୁ ରିଲିଜ କଲେ ଆମର ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନକର। ଗେକୋ ମିଜୋରାମେନ୍ସିସ୍, ଇଏ ହେଉଛି ଗୋଟେ ଆମର ଲିଜାର୍ଡର ନ୍ୟୁ ସ୍ପିସିସ୍। ଆକୁ ଡିସ୍କଭର କରାଯାଇଛି ଆମର ମିଜୋରାମରେ। ଆମର ଟୋଟାଲ 335ର ପ୍ରଜାତିର ଲିଜାର୍ଡ ଅଛନ୍ତି, ଯୋଉଥିରୁ ଆମର ପ୍ରାୟ 42 ସ୍ପିସିସଟା ଆମର ଇଣ୍ଡିଆରେ ଦେଖାଯାଉଛି। ନେକ୍ସଟ, ଗନେରୀ ସେମିନାର 2023, ଆକୁ କିଏ କଣ୍ଡକ୍ଟ କଲା ନା Naval Centre of Excellence in Gunnery and Missile Warfare, INS Dronacharya। କେବେ କଣ୍ଡକ୍ଟ ହେଲା ନା 13ରୁ 14 ନଭେମ୍ବରରେ। ଏଥିରେ ଆମର ଚିଫ ଗେଷ୍ଟ ଥିଲେ ଆଡମିରାଲ ଆର୍ ହରିକୁମାର, ଯିଏ ଆମର ନେଭାଲ ଷ୍ଟାଫର ହେଡ୍ ହେଉଛନ୍ତି। ଆଉ ଆକୁ 3 ବର୍ଷକୁ ଥରେ ଅର୍ଗାନାଇଜ କରାଯାଉଛି। ଏ ବର୍ଷର ଥିମ୍ ଥିଲା Emerging Technologies in Gunnery and Missile Warfare. Next ହେଲା ଅମିତ ଏସ୍ ତେଲାଙ୍ଗ। ଅମିତ ଏସ୍ ତେଲାଙ୍ଗ ଆମର Indian Ambassador to Caribbean Community ପାଇଁ ଆପଏଣ୍ଟେଡ ହେଇଛନ୍ତି। ନେକ୍ସଟ ହଉଛି ଆରବିଆଇ। ଆରବିଆଇ ଆମର ଆକ୍ସିସ୍ ବ୍ୟାଙ୍କ ଆଉ ମନପୁରମ ଗୋଲ୍ଡ ଲୋନକୁ ଆମର ପେନାଲ୍ଟି ପକେଇଛି। କଣ ପାଇଁ ନା ଭାୟୋଲେସନ ଅଫ ରେଗୁଲେଟରୀ ନର୍ମ ପାଇଁ। ଆକ୍ସିସ୍ ବ୍ୟାଙ୍କକୁ ପଡିଛି ପେନାଲ୍ଟି 90.92 ଲାଖ ଆଉ ମନପୁରମକୁ ପଡିଛି 42.78 ଲାଖ। Next, JSW Infrastructure. JSW Infrastructure ଆମର received award to develop greenfield port at Kani Port, Karnataka. କାନି ପୋର୍ଟ କର୍ଣ୍ଣାଟକରେ ଆମର ଗ୍ରୀନଫିଲ୍ଡ ପୋର୍ଟ ତିଆରି କରିବା ପାଇଁ ଆକୁ ଜେଏସଡବ୍ଲ୍ୟୁ ଇନଫ୍ରାଷ୍ଟ୍ରକ୍ଚର ଆୱାର୍ଡ ମିଳିଛି। ସେମିତି ହେଲା ହାଲୋ ନାରିଅଲ। ହାଲୋ ନାରିଅଲ କ'ଣ? ଇଏ ହେଉଛି ଆମର ଗୋଟେ ଟେଲିକମ୍ ସର୍ଭିସଟା। କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ ଆକୁ ଲଞ୍ଚ କରିଛି ବା କଲ୍ ସେଣ୍ଟର ଇଏ ଗୋଟେ aims to provide valuable assistance to farmers, ମାନେ ଯୋଉ କୋକୋନଟ୍ର ଫାର୍ମର ମାନଙ୍କୁ ଆସିଷ୍ଟାନ୍ସ ପ୍ରଦାନ କରିବା ପାଇଁ ଏ କଲ୍ ସେଣ୍ଟର ଫ୍ୟାସିଲିଟିକୁ ଆମର କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ ଲଞ୍ଚ କରିଛି। ନେକ୍ସଟ, ୱାର୍ଲଡ ଟଏଲେଟ ଡେ କେବେ ପାଳନ କରାଗଲା ନା 19 ନଭେମ୍ବରରେ। ଏ ବର୍ଷର ଥିମ୍ ଥିଲା Accelerating Change. Next, National Integration Day 19 ନଭେମ୍ବରରେ ପାଳନ କରାଗଲା। ଆଉ ଆକୁ ଆମର କୌମି ଏକତା ଦିବସ ମଧ୍ୟ କୁହାଯାଏ। ଇଣ୍ଟରନ୍ୟାସନାଲ ମେନ୍ସ ଡେ ଆମର 19 ନଭେମ୍ବରରେ ପାଳନ କରାଗଲା। ଆର ଏ ବର୍ଷର ଥିମ୍ ଥିଲା ଜିରୋ ମେଲ୍ ସୁଇସାଇଡ୍। ନେକ୍ସଟ ଦେଖିବା 21 ନଭେମ୍ବରର କ'ଣ କରେଣ୍ଟ ଆଫେୟାର ଅଛି। ଫାର୍ଷ୍ଟ ପଏଣ୍ଟ ହେଲା ଆମର ଆଲୋକ ଶର୍ମା। ଆଲୋକ ଶର୍ମାଙ୍କୁ ଆମର Director of Special Protection Group SPG ଭାବରେ ଆମର ଆପଏଣ୍ଟ କରାଯାଇଛି। ଇଏ ହେଉଛନ୍ତି ଆମର 1991 ବ୍ୟାଚର ଜଣେ ଆଇପିଏସ୍ ଅଫିସର, ୟୁପି କେଡରର। ଏ ସ୍ପେଶିଆଲ ପ୍ରୋଟେକ୍ସନ ଗ୍ରୁପ ହେଉଛି ଆମର ଗୋଟେ government body to safeguard Indian Prime Minister. A group କ'ଣ କରୁଛି? ଏ ଯୋଉ ସ୍ପେଶିଆଲ ପ୍ରୋଟେକ୍ସନ ଗ୍ରୁପ ଆମର ଇଣ୍ଡିଆର ଯୋଉ ପ୍ରାଇମ ମିନିଷ୍ଟର ଥାନ୍ତି, ତାଙ୍କୁ ସେଫଗାର୍ଡ ପ୍ରଦାନ କରନ୍ତି, ତାଙ୍କର ପ୍ରୋଟେକ୍ସନ ପାଇଁ ରହିଥାନ୍ତି। ନେକ୍ସଟ, ଭାରତ ଅଟା ମିଶନ, ଭାରତ ଅଟା ଇନିସିଏଟିଭ। ଏ ଭାରତ ଅଟା ଇନିସିଏଟିଭରେ କ'ଣ ହବ ନା ଗଭର୍ଣ୍ଣମେଣ୍ଟ ହ୍ୱିଟ୍ ଫ୍ଲୋରକୁ 27 ଟଙ୍କା 50 ପଇସା ପର କେଜି ହିସାବରେ ପ୍ରୋଭାଇଡ କରିବ। ଆର ଏଇମ୍ ହେଉଛି to provide relief to the common man from inflation. Next, sea buckthorn. Sea buckthorn କ'ଣ? ଇଏ ହେଉଛି ଗୋଟେ ଆମର ବେରି ଟାଇପର ଫ୍ରୁଟଟା, ଯୋଉଟା କି ଆମର helpful for diseases like diabetes ଆଉ ହାଇ ବ୍ଲଡ ପ୍ରେସର କଣ୍ଟ୍ରୋଲ କରିବା ପାଇଁ ଏ ଫ୍ରୁଟଟା ଉପକାରୀ ଅଟେ। ଆକୁ ଆମେ କହୁଛନ୍ତି ଲେ ବେରି ଅର ଲାଦାଖୀ ଗୋଲ୍ଡ ମଧ୍ୟ କୁହାଯାଏ। ଆକୁ ଆମର ଲାଦାଖରେ ଜିଆଇ ଟ୍ୟାଗ ମିଳିଛି। ଲାଦାଖର ଅନ୍ୟ କୋଉ କୋଉ ଜିନିଷକୁ ଜିଆଇ ଟ୍ୟାଗ ମିଳିଛି ନା ଆପ୍ରିକଟକୁ ମିଳିଛି, ପଶ୍ମିନା ସଲକୁ ମିଳିଛି, ଲାଦାଖୀ ଉଡ୍ କାର୍ଭିଂକୁ ମଧ୍ୟ ଜିଆଇ ଟ୍ୟାଗ ମିଳିଛି। ନେକ୍ସଟ, ଗୋଲ୍ଡେନ ପିକକ୍ ଆୱାର୍ଡ 2023 କାହାକୁ ମିଳିଲା ନା HDFC life ଇନ୍ସୁରାନ୍ସକୁ ମିଳିଲା for excellence in corporate governance. ଏ ଆୱାର୍ଡକୁ କିଏ ରିସିଭ କଲେ ନା ତାଙ୍କର HDFC life ଗ୍ରୁପର MD Vibha Padalkar. Next, who has declared loneliness is a serious global health threat? ଆମର WHO ର ରିପୋର୍ଟ ଅନୁସାରେ ଆମର ଲୋନଲିନେସଟା ହେଉଛି ଗୋଟେ ସିରିୟସ୍ ଗ୍ଲୋବାଲ ହେଲ୍ଥ ଥ୍ରେଟ୍। ସେଥିପାଇଁ ଇଏ କ'ଣ କରିଛି ନା ଗୋଟେ ଇଣ୍ଟରନ୍ୟାସନାଲ କମିଶନକୁ ଲଞ୍ଚ କରିଛି। ଆଉ ଏ ଇଣ୍ଟରନ୍ୟାସନାଲ କମିଶନର ହେଡ୍ ହେଉଛନ୍ତି ଆମେରିକାନ ସର୍ଜନ ଜେନେରାଲ ବିବେକ ମୂର୍ତ୍ତି। ଏ କମିଶନଟା 3 ବର୍ଷ ପାଇଁ କାମ କରିବ। ଆଉ WHO ଅନୁସାରେ the death effect of loneliness is equivalent to smoke of 15 cigarette a day. ଦିନକୁ 15ଟା ସିଗାରେଟ ସ୍ମୋକ କରିବାର ଯାହା, ଆମର ଲୋନଲିନେସର ଇଫେକ୍ଟଟା ତାହା। ନେକ୍ସଟ ପଏଣ୍ଟ ହେଲା International Conference on Plant Health Management 2023। ଆକୁ ଅର୍ଗାନାଇଜ କଲା ଆମର ହାଇଦ୍ରାବାଦ 15ରୁ 18 ନଭେମ୍ବର ଯାଏଁ। କାହା ଦ୍ୱାରା ଅର୍ଗାନାଇଜ ହେଲା ନା Plant Protection Association of India, PPAI ଦ୍ୱାରା। ଏ PPAI establish କେବେ ହେଇଥିଲା ନା 1972 ମସିହାରେ। ନେକ୍ସଟ ପଏଣ୍ଟ ହେଲା ଆମର 96 ଏକାଡେମୀ ଆୱାର୍ଡ 2024 କାହାକୁ ମିଳିଲା? ଆମର ଜିମି କେମେଲକୁ ମିଳିଲା to host, sorry, 96 Academy Award 2024। ଆମର 2024ରେ ହୋଷ୍ଟ କିଏ ହବ ନା ଜିମି କେମଲ ଆମର ଆକୁ ହୋଷ୍ଟ କରିବେ। According to the Academy of Motion Pictures Arts and Science ନା Motion Picture of Arts and Science କ'ଣ କହିଲା ନା 2024ରେ ଯୋଉ ଆମର 96 ଏକାଡେମୀ ଆୱାର୍ଡ ଆୟୋଜିତ ହବ, ସେଥିରେ ଆମର ହୋଷ୍ଟ ହେବେ ଜିମି କିମେଲ। ଜିମି କିମେଲ କିଏ ନା ଇଏ ହେଉଛନ୍ତି ଆମର ପ୍ରିଭିୟସଲି ଆମର 2017 ଆଉ 2018 ମସିହାରେ ଆମର ଓସ୍କାର ଆୱାର୍ଡ ଶୋକୁ ଇଏ ହୋଷ୍ଟ କରିଥିଲେ। ନେକ୍ସଟ, ୱାର୍ଲଡ ଚିଲଡ୍ରେନ୍ସ ଡେ କେବେ ପାଳନ କରାଯାଏ ନା ପ୍ରତିବର୍ଷ 20 ନଭେମ୍ବରରେ ପାଳନ କରାଯାଏ। ଆର ଏଇମ୍ ହେଉଛି to promote international togetherness, awareness among children worldwide and improving child's welfare. ଏ ବର୍ଷର ଥିମ୍ ଥିଲା ଆମର "For every child, every right." Next ଦେଖିବା ଆମେ 22 ନଭେମ୍ବର କରେଣ୍ଟ ଆଫେୟାର। ଫାର୍ଷ୍ଟ ପଏଣ୍ଟ ହେଲା 13th ICC Men's ODI Cricket World Cup ଆୟୋଜିତ ହେଲା। ଏ କ୍ରିକେଟ ୱାର୍ଲଡ କପ୍ ବିଷୟରେ ଦେଖିନେବା କିଛି ନା ଏଇଟା ଆମର ଇଣ୍ଡିଆରେ 5 ନଭେମ୍ବରରୁ 9 ନଭେମ୍ବର ଯାଏଁ ଆୟୋଜିତ ହେଇଥିଲା। ଏଥିରେ ଟୋଟାଲ 48ଟା ମ୍ୟାଚ୍ ଖେଳାଯାଇଥିଲା।
10ଟା ଭେନ୍ୟୁ ଥିଲା ଆଉ 10ଟା ଟିମ୍ ଏଥିରେ ପାର୍ଟିସିପେଟ୍ କରିଥିଲେ। ଆମର ଫାଇନାଲ ମ୍ୟାଚ୍ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ହେଇଥିଲା, ଯୋଉଥିରେ ଆମର ଅଷ୍ଟ୍ରେଲିଆ ସିକ୍ସ ଟର୍ମ ଟାଇମ୍ ପାଇଁ ୱାର୍ଲଡ କପ୍ ଜିତିଲା। ଆଉ ଏ ଫାଇନାଲ ମ୍ୟାଚଟା ଆମର ନରେନ୍ଦ୍ର ମୋଦି ଷ୍ଟାଡିୟମ, ଗୁଜୁରାଟରେ ଆୟୋଜିତ ହେଇଥିଲା। Next, the magazine's list of 100 influential people. Time magazine କ'ଣ କରିଛି ନା ଆମର 100 ଇନଫ୍ଲୁଏନ୍ସ ପିପୁଲର ଲିଷ୍ଟ ଜାରି କରିଛି। ସେ ଲିଷ୍ଟରେ ଆମର ଇଣ୍ଡିଆ ତରଫରୁ ଆଠ ଜଣ ଇଣ୍ଡିଆନ ସାମିଲ ହେଇଛନ୍ତି। ସେମାନେ କିଏ କିଏ ନା ଫାର୍ଷ୍ଟ ହଉଛନ୍ତି ଆମର ଅଜୟ ବାଙ୍ଗା। ଅଜୟ ବାଙ୍ଗା କିଏ ନା President of World Bank. Second ହଉଛନ୍ତି ଆମର ରାଜୀବ ଜେ ଶାହା, ଇଏ ହଉଛନ୍ତି ଆମର chairman of Rockefeller foundation. Manoj Sinha, Manoj Sinha ହଉଛନ୍ତି ଆମର CEO and co founder of Husk Power System. Gita Iyer, ଇଏ ହଉଛନ୍ତି ଆମର founder of and chairman of Boston Common Asset Management. ସେମିତି ଜିଗର ଶାହା, ଜିଗର ଶାହା ହେଲେ ଆମର Director of the US Department of Energy Loan Program Office. ସୀମା ବାଧୱା, ଇଏ ହଉଛନ୍ତି ଆମର Executive Director of Environmental Management of Kaiser Permanente. Amit Kumar Sinha, ଇଏ ହେଉଛନ୍ତି ଆମର MD CEO of Mahindra Life Space. ଆଉ ଭାବେଶ ଅଗ୍ରୱାଲ, ଇଏ ହେଉଛନ୍ତି ଆମର ସିଇଓ ଅଫ ଓଲା କ୍ୟାବ୍। ତ ଏ ଆଠ ଜଣ ପର୍ସନକୁ ଆମର ଟାଇମ୍ ମାଗାଜିନରେ ସାମିଲ କରାଯାଇଛି। ନେକ୍ସଟ, ଦହାନ ପ୍ରାଇଜ। ଦହାନ ପ୍ରାଇଜ କ'ଣ ନା ଦହାନ ପ୍ରାଇଜ ହେଉଛି ଆମର ପଞ୍ଜାବୀ ଲିଟରେଚର ପ୍ରାଇଜଟା। ଆକୁ ପଞ୍ଜାବ ଗଭର୍ଣ୍ଣମେଣ୍ଟ କାହାକୁ ଦେଇଛି ନା ପଞ୍ଜାବୀ ଅଥର ଦୀପ୍ତି ବାବୁତାକୁ ଏ ପ୍ରାଇଜ ମିଳିଲା। କଣ ପାଇଁ? For her short story collection, ଯୋଉ ସର୍ଟ ଷ୍ଟୋରି କଲେକ୍ସନର ନାଁ ହେଲା ଭୁକ୍ ୟୋନ୍ ସାହା ଲିଆଣ୍ଡି ହେ, ଯାହାର ଅର୍ଥ ହେଲା ହଙ୍ଗର ବ୍ରେଥ୍ସ ଲାଇକ୍ this. ଇଏ ହେଉଛନ୍ତି ଆମର ପଞ୍ଜାବର ଫାଷ୍ଟ ଓମେନ୍ ଯିଏକି ଏ ଆୱାର୍ଡଟା ପାଇଛନ୍ତି। ସେମିତି ଅଟଳ ଡାଲ ମିଶନ। ଅଟଳ ଡାଲ ମିଶନ କ'ଣ ନା ଏ scheme will launch on Prakash Parv of Guru Nanak Dev Ji. ଗୁରୁ ନାନକ ଦେବଙ୍କର ପ୍ରକାଶ ପର୍ବରେ ଏ ସ୍କିମ୍କୁ ଲଞ୍ଚ କରାଯିବ। ଆଉ ସେଟା କେବେ ପାଳନ ହଉଛି? 27 ନଭେମ୍ବରରେ ପାଳନ ହଉଛି। ଏ ସ୍କିମ୍ଟା ଆମର ପଞ୍ଜାବ ଗଭର୍ଣ୍ଣମେଣ୍ଟର। ଏଥିରେ ପଞ୍ଜାବ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା free delivery of wheat and flour to homes, ଘରକୁ ଘର ଆମର ଅଟାକୁ ସପ୍ଲାଏ କରିବ। ନେକ୍ସଟ, ଅଶୋକ ବାସୱାନୀ। ଅଶୋକ ବାସୱାନୀ ଆମର କୋଟାକ ମହିନ୍ଦ୍ରା ବ୍ୟାଙ୍କର ଏମଡି ଆଉ ସିଇଓ ହେଲେ। ଇଏ କାହାକୁ ସକ୍ସିଡ କଲେ ନା ଦୀପକ ଗୁପ୍ତାକୁ ସକ୍ସିଡ କଲେ। ବ୍ରିଜେନ୍ଦ୍ରନାଥ ଗୋସ୍ୱାମୀ, ରିସେଣ୍ଟଲି ୟାଙ୍କର ଡେଥ୍ ହେଇଯାଇଛି। ଇଏ ହେଉଛନ୍ତି ଜଣେ ହିଷ୍ଟୋରିଆନ ଆଉ ପଦ୍ମଶ୍ରୀ, ପଦ୍ମ ଆୱାର୍ଡ। ଆକୁ ପଦ୍ମଶ୍ରୀ 1998 ମସିହାରେ ମିଳିଥିଲା ଆଉ ପଦ୍ମଭୂଷଣ 2008 ମସିହାରେ ମିଳିଥିଲା। ନେକ୍ସଟ, ଏସ୍ ବ୍ୟାଟ୍। ଏସ୍ ବ୍ୟାଟ୍ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ଇଏ ହେଉଛନ୍ତି ଆମର ବୁକର ପ୍ରାଇଜ ୱିନର। ଇଏ ହେଉଛନ୍ତି ଜଣେ ବ୍ରିଟିଶର ଅଥର ଆଉ ପୋଏଟ। ନେକ୍ସଟ, ଆମର ହିମାଚଳ ପ୍ରଦେଶରେ ଗୋଟେ ବହି ଲଞ୍ଚ ହେଇଛି, ଯାହାର ନାଁ ହେଉଛି ସ୍ନେକ୍ସ ଅଫ ହିମାଚଳ ପ୍ରଦେଶ। ଏ ବହିକୁ କିଏ ରିଲିଜ କଲେ ନା ସିଏମ ସୁଖବିନ୍ଦର ସିଂ ୟାକୁ ରିଲିଜ କଲେ। ଆଉ ଏ ବହିକୁ କମ୍ପାଇଲ କିଏ କରିଛନ୍ତି? ଉମେଶ କୁମାର ଭଟ୍ଟ ଆଉ ଡିଡି ଭିଷ୍ଟାକୁ କମ୍ପାଇଲ କରିଛନ୍ତି। ଉମେଶ କୁମାର ଭାରତୀଙ୍କୁ ଆମର ପଦ୍ମଶ୍ରୀ 2019 ମସିହାରେ ମିଳିଥିଲା। ନେକ୍ସଟ, ଆମର ସିଟିଜ 2.0 କ୍ୟାମ୍ପେନ୍ ଲଞ୍ଚ ହେଲା। ସିଟିଜ 2.0, ସିଟିଜର ଫୁଲ ଫର୍ମ କ'ଣ ନା City Investments to Innovate, Integrate and Sustain 2.0। ଆକୁ ଲଞ୍ଚ କରାଗଲା ନ୍ୟୁ ଦିଲ୍ଲୀରେ। ଆର ଏଇମ୍ ହେଉଛି to promote circular economy practices and integrated waste management at the city level. Next point ହେଲା ଆମର ଦିଲ୍ଲୀ ଏୟାରପୋର୍ଟ କ'ଣ ଲଞ୍ଚ କରିଛି ନା ସନଫ୍ଲାୱାର ପ୍ରୋଗ୍ରାମକୁ ଲଞ୍ଚ କରିଛି। ନେକ୍ସଟ ପଏଣ୍ଟ ହେଲା ଆମର ମିସ୍ ୟୁନିଭର୍ସ 2023। ଏଥର ମିସ୍ ୟୁନିଭର୍ସ 2023 କାହାକୁ ମିଳିଲା ନା ସେନିସ୍ ପାଲାସିଓସ୍। ଇଏ ହେଉଛନ୍ତି ଆମର ନିକାରାଗୁଆର। ତାଙ୍କୁ ଆମର 72 ନମ୍ବର ମିସ୍ ୟୁନିଭର୍ସ ଭାବରେ ଟାଇଟଲ ପ୍ରଦାନ କରାଯାଇଛି। ଆଉ ଇଏ ହେଉଛନ୍ତି ଆମର ନିକାରାଗୁଆର first woman to win this. ଆଉ ଆମର ଇଣ୍ଡିଆ ତରଫରୁ ମିସ୍ ୟୁନିଭର୍ସରେ କିଏ ପାର୍ଟିସିପେଟ କରିଥିଲେ ନା ଶ୍ୱେତା ସରଦା ଏଥିରେ ପାର୍ଟିସିପେଟ କରିଥିଲେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର 20, 21, 22 3 ଦିନର କରେଣ୍ଟ ଆଫେୟାର। ନେକ୍ସଟ ସେସନରେ ଆମେ current affair plus English vocab ମିଶେଇକି ଆଣିବା। ତ